ଇସ୍କନ ପକ୍ଷରୁ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ପ୍ରସଙ୍ଗକୁ ନେଇ ଜିଲ୍ଲାପାଳଙ୍କ କୋର୍ଟରେ ହୋଇଛି ଶୁଣାଣି। 2015ରେ ସମୁଦ୍ର କୂଳ ସିପ ସରୁବାଲି ମୌଜାରେ ଏକ ମନ୍ଦିର ଓ କମ୍ପ୍ଲେକ୍ସ କରିବା ପାଇଁ ଇସ୍କନକୁ ଅନୁମତି ଦେଇଥିଲେ ପିକେଡିଏ। କିନ୍ତୁ ସେଥିରେ ଜଗନ୍ନାଥ ମନ୍ଦିର ହେବ ବୋଲି ଜଣାପଡ଼ିବା ପରେ ସୃଷ୍ଟି ହୋଇଥିଲା ବିବାଦ। ଏହାକୁ ବିରୋଧ କରି ହାଇକୋର୍ଟରେ ଦାୟର ହୋଇଥିଲା ମାମଲା, ଯେଉଁଥିରେ ଦର୍ଶାଯାଇଥିଲା ଏହି ଜାଗା ସିଆରଜେଡ୍ ନକ୍ସାରେ ଆସୁଥିବାରୁ ଏଠାରେ ମନ୍ଦିର ନିର୍ମାଣ ପାଇଁ ପିକେଡିଏ ଅନୁମତି ଦେଇପାରିବେ ନାହିଁ। 2 ମାସ ଭିତରେ ମାମଲାର ବିଚାର ଶେଷ କରିବାକୁ ପିକେଡିଏକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଯେହେତୁ ପିକେଡିଏର ଉପାଧ୍ୟକ୍ଷ ହେଉଛନ୍ତି ଜିଲ୍ଲାପାଳ, ତେଣୁ ଜିଲ୍ଲାପାଳଙ୍କ କୋର୍ଟରେ ଏହାର ଶୁଣାଣି ହେବାର ଥିଲା। କିନ୍ତୁ ନିର୍ବାଚନ ଯୋଗୁଁ ଶୁଣାଣି ଘୁଞ୍ଚାଇ ଦିଆଯାଇଥିଲା। ଆଜି ଜିଲ୍ଲାପାଳ ବଲବନ୍ତ ସିଂ ମାମଲାର ଶୁଣାଣି କରିବା ସହ ଇସ୍କନ ଓ ପ୍ରତିପକ୍ଷଙ୍କୁ କାଗଜପତ୍ର ଦାଖଲ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ।